ମାମୁଁ, ମୋ ମାୟା ରୂପ କରିବାଟା ବନ୍ଦ କରିଦେଇଛି। ଏ ବୁଦ୍ଧି ଆପଣଙ୍କୁ ଯିଏ ଦେଇଛି ମାମୁଁ, ସେ ନିଶ୍ଚିତ ଭାବରେ ଆପଣଙ୍କର ଶତ୍ରୁ ହେଇଥିବ ମାମୁଁ।
ନା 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 ଭଣଜା, ନା।
ଶୁଣି ମାରିଚ ବୀର, ଧୀରେ କହେ ଉତ୍ତର, ଧୀରେ କହେ ଉତ୍ତର। ଶୁଣ ଶୁଣ ମୋ ବଚନ ଲଙ୍କା ଈଶ୍ୱର। ମାମୁଁ, ଇଏ ଲଙ୍କାରେ ଆପଣଙ୍କୁ ସମସ୍ତେ ଲଙ୍କେଶ୍ୱର ବୋଲି କହିଛନ୍ତି। ସେଇ ଲଙ୍କେଶ୍ୱର ପୁଣି ଘର ଅରଣ୍ୟରେ ବୁଲୁଥିବା ଜଣେ ନାରୀକୁ ଆଣିବା ପାଇଁ ଯାଉଛନ୍ତି।
ହଁ ଭଣଜା।
ଇଏ କଣ ରାଜାଙ୍କ ପାଇଁ ଶୋଭା ଦିଶୁଛି ମାମୁଁ?
କାହିଁକି ଶୋଭା ପାଇବନି?
ମାମୁଁ, ଯେଉଁ ନାରୀକୁ ଆପଣ ହରଣ କରିବା ପାଇଁ ଯାଉଛନ୍ତି ସେଇ ନାରୀ ସାମାନ୍ୟ ନାରୀ ନୁହଁ।
ଭଣଜା,
ଯାହାକୁ ସାମାନ୍ୟ ଜନ ବୋଲି ଭାବୁଛନ୍ତି ମାମୁଁ, ସେ ସାମାନ୍ୟ ଜନ ନୁହେଁ ମାମୁଁ, ନୁହେଁ ସାମାନ୍ୟ ଜନ। ଦଶରଥ ନନ୍ଦନ, ଦଶରଥ ନନ୍ଦନ, ଧନୁଶର କରେ ଧରି ବୁଲାଇବ।
ନିଶ୍ଚୟ ସେ ଗୋଟିଏ ପାଗଳ।
ମାମୁଁ, ମୋର ବଚନ ଘେନ ଆହେ ଲଙ୍କରାଜନ, ଆହେ ଲଙ୍କରାଜନ, ଲେଉଟାଇ ବାହିନୀ ପୁଷ୍ପକ ଯାନ।
କଣ କହିଲୁ ଭଣଜା? ମୁଁ ମୋର ପୁଷ୍ପକ ବିମାନ ଲେଉଟାଇ ନେବି? ନା ଭଣଜା, ଅସମ୍ଭବ।
ମାମୁଁ, ଆପଣଙ୍କର ମଙ୍ଗଳ ହେବ ମାମୁଁ।
ଭଣଜା,
ଏ ଯୋଉ ପୁଷ୍ପକ ଯାନରେ ଆପଣ ଆସିଛନ୍ତି, ଏଇ ଯାନକୁ ଲେଉଟାଇ ଲଙ୍କାକୁ ବାହି ନିଅନ୍ତୁ ମାମୁଁ, ବାହି ନିଅନ୍ତୁ। ମାୟା ମୃଗ ନହିବି, ତାର ପାଶେ ନ ଯିବି ମାମୁଁ, ପାଶେ ନ ଯିବି। ମୁନିଆ ବଳେ ନିଶେ ପ୍ରାଣ ହାରିବି।
ଏ ଭଣଜା, କଣ କହୁଛୁ ରେ ଭଣଜା?
ହଁ,
ତୋତେ ଯିବାକୁ ହବ।
ମୁଁ ତ ଗଲେ ନିଶ୍ଚିତ ଭାବରେ ମରିବି ମାମୁଁ, କିନ୍ତୁ ଆପଣ ମଧ୍ୟ ନଗଲେ ଭଲ ହବ ମାମୁଁ। ନ ଯା ତାର ଆଗର, ଯିବୁ ସମନପୁର ମାମୁଁ, ସମନପୁର। କହ ନିକେତନ କର ବିଚାର। ଇଏ ବୁଦ୍ଧି ଆପଣଙ୍କୁ ଯିଏ ବା ଦେଇଛି, ସେ ନିଶ୍ଚିତ ଭାବରେ ଆପଣଙ୍କର ଶତ୍ରୁ ହେଇଥିବ, ନହେଲେ ଇଏ ବୁଦ୍ଧି ଆପଣଙ୍କୁ ଦେଇନଥାନ୍ତା ମାମୁଁ। ରାବଣ ବାଣୀ ଶୁଣିଣ ବୀର, ଧୀରେ କହେ ମାରିଚ ସୁର, ଏ ବୁଦ୍ଧି ତୋତେ ଲାଗୁ ପଥେ। ମାମୁଁ, ନିଶ୍ଚୟ ଜାଣ ସେ ଶତ୍ରୁ ତୋହର ହେ ରାଜନ। ମାମୁଁ, ରାମ ସଙ୍ଗେ ବିବାଦ ନ କରିବାଟା ହିଁ ଆପଣଙ୍କ ପକ୍ଷରେ ଭଲ ରହିବ ମାମୁଁ। ରାମ ସଙ୍ଗେ ବିବାଦ ନ କର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ତାଙ୍କୁ ଜିଣିବାର ଶକ୍ତି କାହାର ନାହିଁ ମାମୁଁ। ସେ ହୁଅ।
ପକେଇଦେଲି ବୋଲି ଆପଣଙ୍କର ମୁଣ୍ଡ ନୁଆଇଁ ଦେଇଥିଲ ମାମୁଁ। ମନେ ଅଛି? ମନେ ଅଛି ମାମୁଁ? ଜନକ ମହାରାଜ ମିଥିଲାରୁ ନିମନ୍ତ୍ରଣ କରିଥିଲେ ଶିବଧନୁ ଭଗ୍ନ କରିବା ପାଇଁ। ସେହି ନିମନ୍ତ୍ରଣ ରକ୍ଷା କରି ଆପଣ ମିଥିଲାକୁ ଯାଇଥିଲେ ଶିବଧନୁ ଭଗ୍ନ କରିବା ପାଇଁ।
ହଁ, ଯାଇଥିଲି। ତ
ଧନୁ ଭାଙ୍ଗିବା ଦୂରର କଥା ମାମୁଁ, ଧନୁ ଦେଖିକି ଆପଣ ଡରିକି ପଳାଇ ଆସିଥିଲେ ଲଙ୍କାକୁ।
ଏ ଭରତ, ଏ ଗୋଟିଏ ତୋର ମୁଣ୍ଡରେ ଭ୍ରମ ରହିଯାଇଛି।
ସେଇ ଧନୁକୁ କିଏ ଭାଙ୍ଗିଲା ଜାଣିଛନ୍ତି ମାମୁଁ?
ଏ ଭାଙ୍ଗିଲା,
ସେ ଶ୍ରୀରାମ ଧନୁ ଭାଙ୍ଗିଲା।
ସେ ଗୋଟିଏ ମହାମୂର୍ଖ,
ପରଶୁରାମ ଧନୁକୁ ଛୁଇଁବାର କାହାର ଶକ୍ତି ନାହିଁ ମାମୁଁ।
ଏ କଥା ମଧ୍ୟ ଜାଣିଛି।
ପରଶୁରାମ ଧନୁକୁ ଧୋଇଲା। ଆଉ କଣ କହିବି ମାମୁଁ, ମନେ ପଡିଯାଉଛି
ଆରେ କଣ ହେଲା? ହଠାତ୍ ତୁ କାନ୍ଦି ପକାଇଲୁ କାହିଁକି ଭରତ?
ମାମୁଁ।
ଆରେ କଣ ହେଲା ତୋର?
ଯିଏ ମତେ 10 ମାସ ଗର୍ଭରେ ଧରି ଗର୍ଭ ଧାରଣ କରିଥିଲା।
ତୋ ମା,
ହଁ ମାମୁଁ, ମୋ ମା
ତୋ ମା ତାଡ଼କୀର କଣ ହେଲା?
କଣ ନ ହୋଇଛି ତାହା ପଚାରୁନ ମାମୁଁ।
ଆରେ କୁହ, କହିଲେ ସିନା ମୁଁ ଜାଣିବି।
ସେ ଆଉ ଇହ ଧାମରେ ନାହାନ୍ତି ମାମୁଁ।
ସେ ଆଉ ଜୀବନରେ ନାହିଁ।
ମାମୁଁ,
ଆରେ ତୋର କଣ ହୋଇଛି?
ସେହି ରାମଚନ୍ଦ୍ର ମାରିଦେଲା ମାମୁଁ।
ମାରିଦେଲା?
ହଁ ମାମୁଁ, ତାଡ଼କୀ ସୁବାହୁ ମାରିଣ ହାବୁଡ଼ା ସରେ ମତେ ବେଉଡ଼ାଇଲା ହେ ରାଜନ।
ଯାହା ହେଲା ମଧ୍ୟ ତୋତେ ଯିବାକୁ ପଡିବ।
ମାମୁଁ, ଡରିଣ ମୋହି ବଞ୍ଚିଲି ହେ ରାଜନ।
ଏ ଭଣଜା, ଏ ଭଣଜା, ତୋତେ ଯିବାକୁ ପଡିବ, ଯିବାକୁ ହେବ।
ନା ମାମୁଁ, ନା। ନା ମାମୁଁ, ଯିବିନି ମାମୁଁ, ଯିବିନି।
ଆରେ କାହିଁକି ଯିବୁନି?
ଆପଣ ଇଏ କଣ ଭଲ କାମ କରିବା ପାଇଁ ଯାଉଛନ୍ତି?